ମୁଁ ଏଇଟା ମାଙ୍କଡ଼ ଭଳିଆ ଗଛରେ ଲଟକିଛି, ସରି, କାନ୍ଥରେ ଲଟକିଛି, କାହିଁକିନା ଗାଈକି ଦେଖୁଥିଲି। ସେଥିପାଇଁ ମୁଁ କହିଲି ଲଟିକି ଯାଏ ଟିକେ ଦେଖିବା ଗଳୁଛି ନା ଗଳୁନି ନା। ଗଳିଲେ ତ ସରିଯିବ ସବୁ, ଫାଟିଯିବି ତଳେ ଦୁର୍କିନି ପଡ଼ିକି। ତାହେଲେ ନମସ୍କାର, ଜୟ ଜଗନ୍ନାଥ। ଚିକୁ ପେଟ୍ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ସେ ଯେଉଁ ଲାବ୍ରାଟା ଆଜି ଯେଉଁ ଥିଲା ଯିବାର, ସେଇଟା ଜଣେ ଭାଇ ଆସିକି ଘଟଗାଁ ତାରିଣୀରୁ ନେଇକି ଯାଇଛନ୍ତି, କେଉଁଝର ଘଟଗାଁ ତାରିଣୀ। ସେଇଟା ଆପଣମାନେ ଭିଡ଼ିଓ ଦେଖନ୍ତୁ, ଥମ୍ବନେଲ୍ ତ ଦେଖିଥିବେ, ଆପଣମାନେ ଭିଡ଼ିଓ ଦେଖନ୍ତୁ। ଜୟ ଜଗନ୍ନାଥ। ଚ୍ୟାନେଲକୁ ଯିଏ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାରଣ ମୋ ପାଖରେ ବହୁତ ଡଗ୍ ଦିଆ ହୁଏ କମ୍ ପ୍ରାଇସ୍ରେ, ନହେଲେ ଫ୍ରି ଆଡପ୍ସନ୍ରେ। ଆପଣମାନେ ଖୁସି, ମୁଁ ବି ଖୁସି। ଜୟ ଜଗନ୍ନାଥ।
ଆଉ ଜଣେ ଭାଇ ଆଇଛନ୍ତି କୋଉଠୁ? ଘଟଗାଁ ତାରିଣୀରୁ। ତାଙ୍କୁ ଦେଖିଥିବ ଦିଥର। ସିଏ ଆଇଛନ୍ତି ଦେଖ, ବାଇକ୍ ନେଇକି ଆଇଛନ୍ତି ହେଲା। ଦିଥର ଗାଡି କାର ଭଡା କରିକି ଆଇଛନ୍ତି, 4 4 8,000 ଟଙ୍କା ଦେଇକି କି 9,000, 9,000 ନା 8,000, 9,000, 9,000। ପୁଣି ତାଙ୍କ ଖର୍ଚ୍ଚ ପୁଣି ଅଲଗା। 9,000 ଦେଇକି ଦିଥର ଆସି କୁକୁର ତିନିଟା ନେଇକି ଯାଇଥିଲେ। କିନ୍ତୁ ଏଥର ସେ କିଣିକି ନେଇଥିଲେ କୁକୁର ନା, ସେ କହିଲେ ଯେ ମୁଁ ଏଥରକ ନେବି, କିନ୍ତୁ ମତେ ଗୋଟେ ଫ୍ରିରେ ଦବ ବୋଲି କହିଥିଲେ। ପାଇଁ ତାଙ୍କୁ ଦିଆହେଲା। ସିଏ ଭାଇ ଆସିଛନ୍ତି, ସେ କଳା କୁକୁରଟା ନେଇକି ଯିବେ ଏଇକା। ଭଲ କୁକୁରଟା, ଫ୍ରେଣ୍ଡଲି କୁକୁରଟା। ଭାଇ ସବୁ ଆସି ଠିଆ ହେଇଛନ୍ତି ସବୁ। ହେଲା କପିଳାସ ଆଙ୍କ ଘର ଭାଇ, ଦି ଭାଇ ଆସିଛନ୍ତି, ଭିଣେଇ ଭାଇ ଦି ଭାଇ। ଭାଇର କିନ୍ତୁ ଟିକେ ମନ ଦୁଃଖ ହେଇଯାଇଛି ଭାଇ, ମନ ଦୁଃଖ ହେଇଯାଇଛି ନା? ଆଉ
ତମେ ତ ଆଶା ଦେଲ, ପୁଣି ଆଉ ଗୋଟେ ଦବ, ମନ ଦୁଃଖ କିଛି ନାହିଁ।
ଏତେ ବାଟ ଆଇଛ, ଫେରିକି ଯିବ ବାଧିବ?
ବାଧିଲା ଆଉ କିଛି ନାହିଁ।
କିନ୍ତୁ କାମ ଟିକେ ବନ୍ଦ କରିକି ଯାଇଛନ୍ତି ଭାଇ। ରଙ୍ଗ ଫଙ୍ଗ କାମ କରନ୍ତି ନା, ଭଲ ମିସ୍ତ୍ରୀ ସିଏ। ପ୍ରିଣ୍ଟ ଆଉଟ୍ କଣ, ପ୍ରିଣ୍ଟ ଆଉଟ୍ କଣ, ଟେଣ୍ଟ ଇଭେଣ୍ଟ କାମ ତାଙ୍କ, ଟେଣ୍ଟ ଇଭେଣ୍ଟ କାମ। ଆଉ ଆଙ୍କର ଭାଇ ରଙ୍ଗ କାମ, ରଙ୍ଗ ଫଙ୍ଗ କାମ କରନ୍ତି। କିନ୍ତୁ ଆଜି କାମ ବନ୍ଦ କରିକି ଆଇଛନ୍ତି ମୋ ପାଖକୁ, ସେଇଟା ବହୁତ ବଡ କଥା। କିନ୍ତୁ କପିଳାସରୁ ଆଇଛ, ସେଇଟା ଆହୁରି ବଡ, ବହୁତ ବଡ କଥା। ଏତେ ବାଟରୁ ଆଇଛ, ସେଇଟା ମୋ ପାଇଁ ବହୁତ ବଡ କଥା। ଭାଇ ଆସିକି ଗଲେ ଫେରେଇ, କିନ୍ତୁ ତାଙ୍କ ପାଇଁ ଗୋଟେ ଭଲ କୁକୁର ଦେବି ଏଥର। କାହାକୁ ଦିଏ ନ ଦେ, କିନ୍ତୁ ଗୋଟେ ଯୋଉ କୁକୁରଟା ଆସିବ ଫ୍ରି ଆଡପସନ, ଗୋଟେ ଭଲ କୁକୁରଟା ଆସିବ ନା, ଆଗ ଭାଇକି ଡାକି ଦିଅ।
ନେଇଥାନ୍ତି ଯୋଉ ଦେଖିଲି ଏଗ୍ରେସିଭ ହଉଛି ବୋଲି ଯେ ଟିକେ ଛୁଆ ଫ୍ୟାମିଲି ଟିକେ ଉପରେ ମୁଁ ରହୁନି, କେତେବେଳେ କଣ ହବ, ସେଥିପାଇଁ।
ହଁ, ସେଟା ହାତୀ ଫାତି ବାହାରେ ବେଶୀ ବୋଲି ଆଉ ନା କଣ? ହଉ ଛାଡ, ଆମର ଭାଇ ବହୁତ ଲେଟ୍ ହେଲାଣି, ଘଣ୍ଟାଟେ ଖଣ୍ଡେ ଆସି ବସିଲେଣି ନା କଣ? ଘଣ୍ଟାଟେ ହେଇଯିବନି? ଘଣ୍ଟାଟେ ଯିବେ ପୁଣି, ସିଏ ଭାଇ ଯିବେ, ତାଙ୍କର କାମ ଅଛି। ତମେ ଯାଇ ଏକା ସାଙ୍ଗେ ପଳେଇବ, ସିଏ ତାଙ୍କର ଅଲଗା ରୁଟ୍ରେ ଯିବେ। ସିଏ ଗୋଟେ ରୁଟ୍ରେ ଯିବ, ସିଏ ଅଲଗା ରୁଟ୍ରେ ଯିବେ।
ତମେ ଟାଙ୍ଗି ପଟେ ଯିବ।
ସେ ତାଙ୍କ ତାଙ୍କ ଭିତରେ କଥାବାର୍ତ୍ତା ହଉଛନ୍ତି।
ଗୋଟିଏ ରୋଡ।
ସିଏ ପଚାରୁଛି କୋଉଠୁ ଆଉଛ, ସେ ଘଟଗାଁ, ସେ ବା ଘଟଗାଁ ତାରିଣୀରୁ ଆଇଛନ୍ତି। ବାଇକ୍ ନେଇକି ଘଟଗାଁ ତାରିଣୀ ପଳେଇ ଯାଇଛନ୍ତି। 300 କିଲୋମିଟର ବା। 300 ସିଏ କହୁଛି 150, 150, 300। ଏଇଠି ଭାଇ କହିବେ କେତେ ବାଟ ଭାଇ?
300 କିଲୋମିଟର ହବ। ନାଇଁ, ଯିବା ଆସିବା।
ଖାଲି ଆସିବା 300 କିଲୋମିଟର।
ଆମ ଘର ପାଖରେ ଅଛି 140 ହେଲେ, ତମ ଘର ରହିଲାଣି ଆହୁରି କେତେ? ଆମ ଘରଠି ଭୁବନଠୁ ଆହୁରି 120 ପାଖାପାଖି।
ବାଇକରେ ଆଇଛନ୍ତି ବା ହେଲା।
ଡିଲକ୍ସ, ସିଏ ବି ଡିଲକ୍ସ ଆଇଛନ୍ତି, ଆମେ ବି ଡିଲକ୍ସ ଆଇଛୁ।
କହୁଛି ଭାରି ବାଧୁଥିବ। ସିଏ ବାଧିଆ ନୁହଁ, ଯିଏ ଯଦି ଆକ୍ଚୁଆଲି ଡଗ୍ ଲଭର ସେଇମାନେ ହିଁ ଜାଣିଥିବେ ନା କଣ? ଆରେ ସେ ବୋଲରେ ବା ଦିଥର ଆଇଛନ୍ତି, ଦେଖିଛୁ? ହଁ, ତୁ ବା ଥିଲୁ, ତାଙ୍କୁ ଦେଖିନଥିଲି? ଦିଟା କୁକୁର ନେଇଥିଲେ। ଆଉ ସିଏ ତ ତମର ଗଛ ଟାଇ ଭାଇ ଯାହା ହଉଛି ହାଡ ଭାବି ଚୋବଉଛି ଦେଖ।
ଆଉ କଣ ଗାଡି ତମେ ଭାବୁଛ ବଡ ଡେଙ୍ଗା ଗାଡି ଚଢିଗଲେ ପଳେଇ ଅଧିକ ବାଟ ବେଶୀ
ମତେ ଗୋଟେ ଦେଶୀ କୁକୁର ମିଳିବ।
ହଁ, ଖୋଲା ହେଲା। ଆଉ ଭାଇ ଏଇକା ତାଙ୍କର ଇଏ ତାଙ୍କର ପଳେଇବେ ଆଗ, ତାପରେ ସିଏ ତାଙ୍କର ଯିବେ। ଆଉ ସିଏ ତାଙ୍କୁ ତ ଏଇକା ସହଜରେ ଟିକେ ଛଡା ହବନି, ଟିକେ ଲେଟ୍ କରାଇ ଛଡା ହବ ନା। 6ଟାରୁ ଆସିଥିଲ? 6ଟାରୁ ବାହାରିଲ ମାନେ ଏଠି ବାଜିଲାଣି 12ଟା। ବାଇକରେ 6 ଘଣ୍ଟା ଲାଗୁଛି ତମର ଆସିବାକୁ? ଏ ଭାଇ,
କାରରେ 4-5 ଘଣ୍ଟାରେ ପହଞ୍ଚିବୁ।
ବାଇକରେ କାରରେ 4-5 ଘଣ୍ଟା, କାରରେ 3 ଘଣ୍ଟା କାରରେ ଲାଗିବ। ଅଧିକା ଲାଗିବ ନାଇଁ, ବହୁତ ବାଟ ଆଇଛନ୍ତି, ସେଇଟା ବହୁତ ବଡ କଥା।
ନାଇଁ, ମେନ୍ ହଉଛି ନା, ଗାଡି ଛୋଟ ହଉଛି।
ଏ ପାଖ ଆଖରୁ ଦିଆ ହଉନି। ନାଇଁ, ବହୁତ ଭାଇ ତା ଦେହରେ ମେସେଜ କରୁଛନ୍ତି ପାଖରୁ ଆସି ଦିଆହଉଛି, ପାଖରୁ ଦିଆହଉଛି। ଆଉ ଏତେ ପାଖ କୋଉଠି? 300 କିଲୋମିଟର ହେଲାଣି। ଆଉ ପାଖ ହେଲା ବେଳକୁ କଲିକତାର ଲୋକ ଆସିବେ। ହଁ ଭାଇ, ତମେ ଯାଅ ଭାରି, ଲେଟ୍ ହେଇଯିବ। ତମେ ଯାଅ, ତାପରେ ସେ ତମର ଯିବେ। ଆଉ ତମେ କୋଉଠି ସେଇପଟେ ଯିବ?
ଆମେ ଏଇଠୁ ଆମେ ଟାଙ୍ଗିରୁ କଟିଯିବୁ ଆଉ।
ହଉ, ଯାଅ ଭାରି, ଯାଅ ଭାରି, ତମେ ଯାଅ, ସିଏ ତମ ପଛେ ପଛେ ଯିବେ। ଆଉ ସେ ଦେଖୁଛନ୍ତି ବସି, ଦେଖ ପରୀକ୍ଷା କରୁଛନ୍ତି, କହୁଛନ୍ତି ପେପର ବ୍ଲିଡ୍ ଭଳିଆ କୁକୁର ଦେଖାଯାଉଛି, ପେପର ବ୍ଲିଡ୍ ଭଳିଆ କହୁଛନ୍ତି ତ କୁକୁର ଦେଖାଯାଉଛନ୍ତି। କେମିତିଆ ଦେଖାଯାଉଛି କୁକୁର? କୁକୁର ବଢିଆ ହେଇଛି।
ତିନି ଥର ପଇସା ଦେଇକି ନେଇଛନ୍ତି। ମନ ଖୁସି ହେଇଗଲା ତାଙ୍କର, ମନ ଖୁସି ହେଇଗଲା। କେବେ କୁକୁର ଆଇଲା ବେଳେ କେବେ କରିଛ? ତାପରେ କୁକୁର ଏଇକା ଦେଖି ଏ କୁକୁର ଭଲ ଲାଗିଲା। କୁହ, ସାଙ୍ଗମାନେ ସବୁ ଶୁଣୁଛନ୍ତି। କେସେଇ ମନ ପୁରା ଖୁସି ନା କଣ?
ଏଇଭଳିଆ କୁକୁର ଦରକାର।
ଏଁ?
ଏଇଭଳିଆ କୁକୁର ଦରକାର।
ଏଇଭଳିଆ ଏମିତି ଆଶା କରିଦେଲେ ଏମିତି ମାଗଣା ପାଇବ ବୋଲି।
ମାଗଣା ସେ ଦେଇଗଲା, ଆଣିକି ଦେଲ ହେଲା।
ଭଲ ହେଇନି?
ଆଣିକି ଦେଲ, ପୁରା ପସନ୍ଦ ଲାଗୁଛି ଆଉ।
ପୁରା ପସନ୍ଦ ହେଇଛି?
ନା, ଭଲ ଲାଗୁଛି।
ପୁରା ବଢିଆ ଲାଗୁଛି।
ବହୁତ ବଢିଆ। ଭାଇ ମାନେ ସମସ୍ତେ ଆସ ଟିକେ, ଭାଇ ମାନେ ଭାଇକୁ ଭରସା କରୁଛ, ନେଇକି ଯିବ କୁକୁର।
ତମେ କୋଉଠୁ ଆସ? କେଉଁଝରରୁ?
ଘଟଗାଁ ତାରିଣୀ।
ଘଟଗାଁ ତାରିଣୀ ମାନେ କେଉଁଝର ଡିଷ୍ଟ୍ରିକ୍ଟ?
ହଁ, କେଉଁଝର ଡିଷ୍ଟ୍ରିକ୍ଟ।
କେଉଁଝର ଡିଷ୍ଟ୍ରିକ୍ଟରୁ ସେ ଆଉଛନ୍ତି।
ସମସ୍ତେ ଆସ ଭାଇ ମାନେ, ପୁରା ଭରସା କରି ଆସିବେ।
ଭରସା କରି।
ଆଉ ଭରସା ନ କଲେ ତ ହବନି କିଛି ଆଉ।
ଭରସା କରି, ଭରସା କରିକି ଆଇଲେ, କୁକୁର ନେଇକି ଗଲ। ଭରସା ସେତିକି ଅଛି ନା ମୋ ଉପରେ ନା ନାଇଁ?
ଅଛି, ଅଛି ବୋଧେ।
ଭାଇ ଅଛି ବୋଲି ତ ଭାଇ ଆସିକି କୁକୁର ନେଇକି ଗଲେ କହୁଛନ୍ତି। ଯାଉ, ସେତିକିଟା ଆସିଲେ ବହୁତ ବଡ କଥା। କୁକୁର ଆସିକି ନେଇକି ଗଲେ ତମର ହେଇ।
ସମସ୍ତେ ଧୀରେ ହେଲା ଭରସା କରି ଆସିବ ଭାଇ ହେଲା।
ଭାଇକି ଭରସା କରିକି ଭରସା ନ କଲେ ଆସିବନି।
ଆସିବ ନାହିଁ। ସବୁଠୁ ବଢିଆ।
ଏଇଟା ସବୁଠୁ ବଢିଆ ହେଇଛି, କିନ୍ତୁ ଏଇଟା ମାଗଣା ନେଇକି ଯାଉଛ। ସେ ଯୋଉଗୁରା ପଇସା ଦେଇକି ନେଇଛ, ସବୁଠୁ ଏଇଟା ଭଲ ଲାଗୁଛି କିନ୍ତୁ ନା?
ହଁ, ସେ ପଇସା ଦିଏ, ଇଏ କିନ୍ତୁ ଫ୍ରିରେ।
ଫ୍ରିରେ। କିନ୍ତୁ ସବୁ ସେଇଟା ଭଲ ନା ଏଇଗୁରା ଭଲ?
ଭଲ ଲାଗୁଛି।
ଏଇଟା ଭଲ ଲାଗୁଛି।
ଫ୍ରିରେ ଭଲ ଲାଗୁଛି।
ଫ୍ରିରେ ଭାଇକି ଏଇଟା ଭଲ ଲାଗୁଛି। ଆଉ ଭାଇକି ଦେଖିଲେ, ସେ କହୁଛନ୍ତି ସବୁଠୁ ଏଇଟା ଫ୍ରିରେ ଯୋଉଟା ନେଇଛନ୍ତି ସେଇଟା ଭଲ ଲାଗୁଛି, ଆଉ ଯୋଉଗୁରା ପଇସା ଦେଇକି ନେଲେ ପଇସା ଦେଇକି ନେଲେ ଭଲ ଲାଗୁଛି।
ବି ଭଲ ଲାଗୁଛି। ସିଏ ବି ଭଲ ଲାଗୁଛି, କିନ୍ତୁ ଇଏ ସବୁଠୁ ପୁରା କେସେଇ ତିନିଟା, ସିଏ ମେଲଟା ବି କେସେଇ ହେଲା, ଇଏ ବି କେସେଇ ଭଳିଆ।
ଠିକ ଅଛି, ମାନେ ବାଜିଲାଣି ଏଇଖା, ଏଇଟା ଦେଖ, 12ଟା 15 ପଞ୍ଜାବ ବି ଖାଇନି। ଦେଖିଲି ତ ଟାଇମ୍ ଦେଖିବ, 12ଟା 15 ହେଲାଣି। ମାନେ ସେ ଭାଇ ଯୋଉ ଫେରିକି ଗଲେ, ତାଙ୍କ ପାଇଁ ତ ମନ ଦୁଃଖ ହେଲା। ଛାଡ଼, ସିଏ ତାଙ୍କ ଆଡ଼ୁ ବି ସିଏ ରାଜି ହେଲେ, ସେ ଲୋକ ଦେବେ କୁକୁର ଦେବାକୁ ରାଜି ହେଲେ, କିନ୍ତୁ ସେ କୁକୁର ଏତେ ଆଗ୍ରେସିଭ ଅଛି ବୋଲି ତାଙ୍କ ସେ ଭାଇ ମନା କଲେ, କହିଲେ ନାଇଁ ନାଇଁ ଭାଇ, ମୁଁ ନେବିନି, ମୁଁ ଆଉ ଥରେ ଆସିବି, ନେଇକି ଯିବି କୁକୁର ଭଲଟା। ଏଥର ଯୋଉଟା ଆଉ ଥରେ ନେକ୍ସଟ ଯୋଉଟା ଆସିବ, ସେ ଭାଇ ନେଲା ପରେ ଆଉ ସାଙ୍ଗମାନେ ଆପଣମାନଙ୍କୁ ଦିଆହବ। କିନ୍ତୁ ଏବେ ଯୋଉଟା ଆସିବ, ସେଇଟା ସେ ଭାଇ ନେଇକି ଯିବ। ଭାରି ମନ ଦୁଃଖ ଲାଗିଲା, ସେ ଆସିକି ଫେରିକି ଗଲେ। 150 କିଲୋମିଟର, ଏଇଠି ପାଖାପାଖି ନୁହଁ, 150, 150, 300 କିଲୋମିଟର ତାଙ୍କର ଫେରିକି ଗଲେ। ଏ ଭାଇ ତ 300 କିଲୋମିଟର ଆଇଛନ୍ତି, ତାକୁ 4 ଘଣ୍ଟା ଲାଗିଯାଇଛି ନା 5 ଘଣ୍ଟା ଲାଗିଯାଇଛି ପହଞ୍ଚିବାକୁ?
5 ଘଣ୍ଟା।
5 ଘଣ୍ଟା। 6ଟାରୁ ବାହାରିକି ଆଇଛନ୍ତି, 12ଟାରେ 11ଟାରେ ପହଞ୍ଚନ୍ତି, 11:30 ନା 11:30ରେ ପହଞ୍ଚନ୍ତି 6ଟାରୁ। ଆଙ୍କର ସେ ମତେ କାଦୁଅ ମାଦୁଅ କରିଛି। ତମେ ଆକୁ ଟେକିକି ନେଇପାରିବନି, ତମେ ତ ଯୋଉ ଓଜନ ଅଛି, ଆକୁ ଟେକିକି ନେଇପାରିବନି ତମେ।
କାଇଁ, ଟିକେ ସିକ୍ସ ପ୍ୟାକ୍ ଆପ୍ସ ଅଛି, ଟିକେ ନେଇପାରିବେ।
ଅଛି ତମର? କାମୁଡା ନୁହଁ ମ, ହଁ, ଆଉଛୁ।
ହଁ?
କାମୁଡା ହେଇଥିଲେ କାମୁଡି ସାରନ୍ତାଣି। ଏଟା ଭଲ ସାଇଜ, ଲାବ୍ରାଡର ସାଇଜଟା କିନ୍ତୁ ବହୁତ ଏତିକି, ମାନେ ସର୍ଟ ପିଲାର ଏଡ଼ିକିଟେ ଚାଖେଣ୍ଡେ ଦେଖ, ଚାଖେଣ୍ଡେ ଟେଲଟା ତାର ଚାଖେଣ୍ଡେ।
ପୁରା ସଟେଲ ଆଉ ପୁରା ଫ୍ରେଣ୍ଡଲି ଭାଇ ହେଲା।
ପୁରା ବଢିଆ ଡଗଟା। ଗାଧା।
ତାକୁ ଦେଖ, ୟାକୁ ଦେଖ ଭାଇ ହେଲା, ତାକୁ ଦେଖ, ତାକୁ ଦେଖ।
କିନ୍ତୁ ଏଇଟା ମୋଟା।
ଇଏ ମୋଟା ଅଛି।
ଇଏ ମୋଟା, କିନ୍ତୁ ହେଡ୍ ସାଇଜ ତାର ଭଲ।
ହଁ।
ଆର ସର୍ଟ ଟେଲ ରହୁଛି, କିନ୍ତୁ ବଢିଆ କୁକୁର କିଣିଛି ସେ ମାଲିକ। କହିଲା ମୁଁ 10,000 ନେଇ କୁକୁର କିଣିଛି। ମାଲିକ କିଣିକି ଆଣିଛି କୁକୁର, କିନ୍ତୁ ଯାଅ ଭାଇ ନେଇକି ଗଲେ ଆଜି ଆସିକି। ତାଙ୍କର ଆଜି ସରିଗଲା, ଆଉ ତାଙ୍କୁ ଦିଆହବନି, କାରଣ ଚାରିଟା ନେଇଗଲେଣି, ତିନିଟା କିଣିକି ନେଇଛନ୍ତି, ମାଗଣା ନେଇ ନା, ତିନିଟା କିଣିକି ନେଇଛନ୍ତି ନା, କିନ୍ତୁ କମ୍ ପ୍ରାଇସ୍ ନେଇଛନ୍ତି ତିନିଟା।
ହଁ, କମ୍ ପ୍ରାଇସ୍।
କମ୍ ପ୍ରାଇସ୍।
ଲୋ ପ୍ରାଇସ୍।
ପୁରା ଲୋ ପ୍ରାଇସ୍ ହେଲା। ଭାଇଙ୍କ କଥା ଟିକେ ଯେ କେଉଁଝର କେନ୍ଦ୍ର କଣ କେଉଁଝର?
ଘଟଗାଁ ତାରିଣୀ।
ଘଟଗାଁ ତାରିଣୀ, କେଉଁଝର, କେଉଁଝର ଭାଇ ମାନେ ଯିଏ ସେ ଟିକେ ପୁରା ବୁଝି ଯାଉଥିବେ, ମୁଁ ଟିକେ ବୁଝିପାରୁନି ତାଙ୍କ କଥା, ମାନେ ଟିକେ ତାଙ୍କ କଥା ଟିକେ ସେମିତି ଆଉ ନା କଣ, ସେଥିପାଇଁ ମୁଁ ଟିକେ ବୁଝିବାକୁ ଅସୁବିଧା ହଉଛି। ସବୁ ତ ଓଡ଼ିଆ ସେ, କିନ୍ତୁ ଯାହା ଭାଇଙ୍କର ଆଜି ସରିଲା। ଆଉ ଏଇଟା ଫ୍ରି ଆଡପସନ ଭାଇ ଗୋଟେ କହିଥିଲେ, ତିନିଟା ନେଲା ପରେ ଗୋଟେ ଫ୍ରିରେ ନେବି ବୋଲି। ଆଜି ତାଙ୍କର ଲାଷ୍ଟ ଏମିତିଆ ଦିଆହେଲା, ତାଙ୍କ ଆଶା କରିନଥିଲେ ବି ଏମିତିଆ କେବେ ନେବି ବୋଲି। ଆଶା କରିଥିଲେ କେବେ ଏମିତିଆ କୁକୁର ନେବ ବୋଲି?
ଏଇଟା ସବୁଠୁ ବେଟର ଲାଗିଲା।
ମାନେ କିଣିକି ନେଇଛନ୍ତି ଯୋଉଗୁରା, ତାଙ୍କଠୁ ଏଇଟା ସବୁଠୁ ବଢିଆ ଅଛି। ଗୋଟେ ଯାଇକି ଫଟୋ ମାରିବି। କରୁଛୁ ଏଇଠି ମନ୍ଦ କରୁଛୁ, ବଢିଆ କୁକୁରଟା। ମନ୍ଦ କରୁଛୁ, ଆଜି ପଳେଇ ମନ ଦୁଃଖ ହେଇଗଲା ତୋର। ଏଇ ମନ ଦୁଃଖ କରୁଛୁ ନାଇଁ ବା, ଯା ବା ବଢିଆ, ତାଙ୍କର ପୁରା ବଢିଆ ରହିବୁ। ତାଙ୍କ ଜଙ୍ଗଲ ସେଠି ବୁଲିବୁ, ଜଙ୍ଗଲରେ ବୁଲିବୁ ନା କଣ, ଜଙ୍ଗଲରେ ଫିଟା ବୁଲିବୁ। ସେ ବି ଭାଇଙ୍କର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଛୋଟ ଅଛି, ସେଠି ଆମେ ଦେଖିବା କଥା ନା କଣ। ବଢିଆ ଆଇଲୁ। ଯୋଉ ଗୋଟେ ଓଡିଆ ଫିଲ୍ମ ନାଇଁ, ବାବୁ I love you, ପୁରା ଡିଟୋ ସେଇ କୁକୁର ଭଳିଆ ଦେଖାଯାଉଛି। ଓଡିଆ ଫିଲ୍ମରେ ଯୋଉ କୁକୁରଟା ପୁରା ଡିଟୋ ସେମିତି ଦେଖାଯାଉଛି। ମାଲିକର ବଢିଆ କୁକୁରଟା, ଆଉ କଣ କରିବା ଆମେ ତ କୁକୁରକୁ।
ପୁରୀ ମେଡିସିନ ଦେଇଦବ, ଫାଟି ଦେଇଛି। ସାଙ୍ଗେ ସାଙ୍ଗେ ଦବନି, 2 ଦିନ ଖଣ୍ଡେ ଯାଉ ଦବ। ବୁଝିପାରିଲି, ସେ ମୋ ସାଙ୍ଗେ ପୁରା ମିଶିଗଲାଣି। କଥା ଜାଣେ ମାଲିକ ତାକୁ କାଲି ରାତିରେ ଫୋନ କଲା, କୁକୁର ଭଲ ଅଛି, ଖାଉଛି ପିଉଛି? ମୁଁ କହିଲି ହଁ, କୁକୁର ବଢ଼ିଆ ଅଛି, ଖାଉଛି ପିଉଛି। ସେ ଯୋଉଠିକି ଯିବ ବି, ମୁଁ ଯାହାକୁ ଦଉଛି ବି, ସେ ବଢ଼ିଆ ରଖୁଛନ୍ତି କୁକୁର। ଯାହା ତାଙ୍କ ଟେଣ୍ଟ ମାଲିକ ସିଏ, ସେ ପୁରା ଘଟଗାଁ ତାରିଣୀର ଟେଣ୍ଟ ମାଲିକ। ତାଙ୍କର ରହିବୁ, କୁକୁଡ଼ା ଦେଖିବୁ ସବୁ, କୁକୁଡ଼ା ଖାଇବୁନି, କୁକୁଡ଼ା ତାଙ୍କର ଅଛି, ଖାଇଦେବୁ ମାରିବେ ତତେ। ଭଲ ରହିବୁ ତାଙ୍କର ଯା। କଣ ହେଇଛି? ଏଇଠି ବଢ଼ିଆ ଡଗ୍ ହେଇଛି।
ପୁରା ଫ୍ୟାମିଲି ଅଛି।
ପୁରା ଫ୍ୟାମିଲି।
ଓ।
ମାଲିକ ଚିହ୍ନିଗଲା, ମାଲିକ ମୋର। ସେ ମାଲିକ ଜାଣିଥିଲା ଯେ ଇଏ ମୋ ମାଲିକ, ନୂଆ ମାଲିକ ହେଇଗଲେ। ଯାଇକି ଗୋଟେ ଫଟୋ ମାରିଲି।